ପୁଣି ସେଇ ପୁରୁଣା ଫଣ୍ଡା, ପ୍ରଥମେ ମିଶ, ବିଶ୍ୱାସ ଜନ୍ମାଅ ଆଉ କୋଲ୍ଡଡ୍ରିଙ୍କ ଦେଇ ସବୁକିଛି ଲୁଟ୍ ନିଅ। କୋଲ୍ଡଡ୍ରିଙ୍କରେ ନିଶା ଟ୍ୟାବଲେଟ୍ ଦେଇ ଲୁଟି ନେଇଛନ୍ତି ସବୁକିଛି। କୋଲ୍ଡଡ୍ରିଙ୍କରେ ନିଶା ଟ୍ୟାବଲେଟ୍ ଦେଇ ରାସ୍ତା କଡ଼ରେ ଫେରିବାଲା ଆଉ ଫଳ ବ୍ୟବସାୟୀଙ୍କ ଠାରୁ ଲୁଟ୍ କରାଯାଇଛି। ଫେବୃଆରୀ 15 ତାରିଖରୁ 19 ତାରିଖ ଭିତରେ ହୋଇଥିଲା ଏକ ଚାରିଟି ଲୁଟ୍। ତେବେ ଗତ 19 ଫେବୃଆରୀରେ କଟକ ବାଦାମବାଡ଼ି ଅଞ୍ଚଳରେ ଏଭଳି ଏକ ଘଟଣା ପୋଲିସ ନଜରକୁ ଆସିବା ପରେ ବାଦାମବାଡ଼ି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ଦେଖନ୍ତୁ, ଆମେ ପ୍ରଥମ ଥର 20 ତାରିଖ ଦିନ ରିପୋର୍ଟ ପାଇଲୁ। ୟାର କିଛି ତମ ଓରାଲ ଇନଫର୍ମେସନ ପାଇଲୁ ଯେ ଏମିତି କିଛି ଜଣ ଫ୍ରୁଟ୍ ଭେଣ୍ଡର, ସେମାନେ ଫଳ ବିକ୍ରି କରନ୍ତି ଠେଲା ଗାଡ଼ିରେ, ତାଙ୍କୁ କିଛି ଜଣ ଆସିକି ଯେ ଆମେ ବଲ୍କ କ୍ୱାଣ୍ଟିଟିରେ ଫୁଡ୍ ପରଚେଜ୍ କରିବୁ, ଆଉ ତେଣୁ ସେଇ ହିସାବରେ ତାଙ୍କ ସାଙ୍ଗେ ଦୋସ୍ତି କରୁଥିଲେ ଯେ ଆମେ ଫ୍ରୁଟ୍ କିଣିବୁ। ତାଙ୍କୁ ଡାକି ନେଇ ଗୋଟେ ଜାଗାରେ କୋଲ୍ଡଡ୍ରିଙ୍କସ୍ ଦେଉଥିଲେ। କୋଲ୍ଡଡ୍ରିଙ୍କସରେ କିଛି ଷ୍ଟୁପେଫାଇଂ ଡ୍ରଗ୍ସ ତାକୁ ମିଶାଇ ଦେଉଥିଲେ। ଆଉ କିଛି ସମୟ ପରେ ସେମାନେ ତାଙ୍କର ସେନ୍ସ ପଳଉଥିଲା। ଆଉ ସେନ୍ସ ପଳେଇଲା ପରେ ତାଙ୍କର ଯେଉଁ ଆସବାବପତ୍ର, ସେଇଦିନ ଯାହା ବିକ୍ରି ହୋଇଥିବା କ୍ୟାସ୍ ଆମାଉଣ୍ଟ, ତାଙ୍କଠୁ ମୋବାଇଲ, ଏମିତି କିଛି ଜିନିଷ ସିଏ ନେଇଯାଉଥିଲେ। ପାଷ୍ଟ ଏମିତି ଯେଉଁ ଘଟଣା ଘଟିଛି, ଭୁବନେଶ୍ୱର ଜିଆରପିରେ ଘଟଣା ଘଟିଛି, ଖୋର୍ଦ୍ଧା ରୋଡ ଜିଆରପିରେ ଘଟଣା ଘଟିଛି, ତାକୁ ତାର ଡକୁମେଣ୍ଟ ସବୁ ଦେଖିଲୁ। ଦେଖିଲା ପରେ ଆମେ ତାର ମୋବାଇଲ କଲ୍ ପରେ ଯାଞ୍ଚ କଲୁ ଏବଂ ତାର ଲୋକେସନ ନେଲୁ। ଲୋକେସନ ନେଲା ପରେ ଆମେ ତାକୁ ଧରିଲୁ।
ତଦନ୍ତରେ ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାଁ ପ୍ରମୋଦ କୁମାର ଦାସ, ଘର ମାହାଙ୍ଗା ଅଞ୍ଚଳରେ। ଅଭିଯୁକ୍ତ ପ୍ରମୋଦ ଠାରୁ 7000 ଚୋରି ଟଙ୍କା, 153 ପିସ୍ ନିଶା ଟ୍ୟାବଲେଟ୍ ଆଉ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ସାବଧାନ ହୁଅନ୍ତୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଏଭଳି ଲୋକଙ୍କ ପ୍ରବୃତ୍ତି ପ୍ରଥମେ ବିଶ୍ୱାସ ଜନ୍ମାଇବେ ଏବଂ ବିଶ୍ୱାସରେ ନିଶା ଟ୍ୟାବଲେଟ୍ ଦେବେ, ଆଉ ଶୋଇଯିବା ପରେ ଲୁଟି ନେବେ ଏମାନେ ସବୁକିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିନିଧି।